ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ସହ ପ୍ରାୟୋଜକ।
Indian Oil.
Excuse ମି, ଯାହା କହିବି ସତ କହିବି।
ଭଗବାନ ମଣିଷକୁ ବହୁତ ଗୁଡ଼ାଏ ଭଲ ଗୁଣ ଦେଇଛନ୍ତି ଆଉ ଖରାପ ଗୁଣ ବି ଦେଇଛନ୍ତି। ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା, ଆଦର କରିବା, ଏଗୁଡ଼ିକ ଭଲ ଗୁଣ ଭିତରେ ଯାଏ। ଈର୍ଷା କରିବା, ରାଗିବା, ଘୃଣା କରିବା, ଏସବୁ ଖରାପ ଗୁଣ ଭିତରେ ଯାଏ। ମଣିଷ ଯେହେତୁ ସବୁ ବୁଝିପାରେ, ସେ ଚେଷ୍ଟା କରିବା ଉଚିତ ଯେ ମୋ ଜୀବନ କାଳ ଭିତରେ ମୁଁ ଭଲ ଗୁଣ ଗୁଡ଼ାକୁ ଆପଣେଇବି। କିନ୍ତୁ ବିଡ଼ମ୍ବନା, ଅନେକ ସମୟରେ ମଣିଷ ଏଭଳି କାମ କରିଥାଏ, ସେ କାମକୁ ଦେଖିଲେ, ସେ କାମ ବିଷୟରେ ଜାଣିଲେ ସମସ୍ତେ ନାକ ଟେକିଥାନ୍ତି। ଯଦି କେହି ମଣିଷ ମାଗିକି ଖାଉଛି, ତାକୁ ବି ଘୃଣା କରନ୍ତି ଯେ କାମ କରୁନି, ମାଗିଖିଆଟା। ଯଦି କେବେ କେହି ଚୋରି କରି ଲୁଟିକି ଖାଏ, ତାକୁ ମଧ୍ୟ ଘୃଣା କରନ୍ତି, ଚୋର ବୋଲି କହନ୍ତି, ଲୁଟି ଖାଉଛି। ଖଟିଖିଆମାନଙ୍କର ସବୁବେଳେ ପ୍ରଶଂସା, ସେମାନେ କାମ କରନ୍ତି, ନିଜ ପେଟ ପାଇଁ ନିଜେ ଦାନା ଯୋଗାଡ଼ କରନ୍ତି। ତ ଏ ତିନିଟି ପ୍ରକାରରୁ ମାଗିଖିଆ, ଖଟିଖିଆ, ଲୁଟିଖିଆ, ଆଉ ଗୋଟେ ନୂଆ ପ୍ରକାରର ଗୁଣ ମଣିଷ ଭିତରେ ଦେଖାଦେଇଛି। ଅଭାବ ଯୋଗୁଁ ନୁହେଁ, ତାଙ୍କର ଅଭ୍ୟାସ ଯୋଗୁଁ ଏ କଥା ଦେଖାଦେଇଛି। ସିଏ ହେଲେ ସାଉଁଟା ଖିଆ। ଓଡ଼ିଶାର ଜନସାଧାରଣ ସେମିତି ଜଣେ ଲୋକକୁ ଅଭିହିତ କରିଛନ୍ତି ଯେ ଇଏ ସାଉଁଟା ଖିଆ, ହାତ ଉଠା ପ୍ରକୃତି, ଯେଉଁଠି ଯାହା ପାଏ ଉଠେଇ ନିଏ, ପକେଟରେ ବ୍ୟାଗରେ ପୂରେଇ ଦିଏ, ଘରକୁ ନେଇଯାଏ। ସେମିତି ଜଣେ ବ୍ୟକ୍ତିଙ୍କୁ ଆସିବାକୁ ପଡ଼ିବ କାଠଗଡ଼ାକୁ ଏବଂ ଜବାବ ଦେବାକୁ ପଡ଼ିବ ଲୋକମାନଙ୍କ ପ୍ରଶ୍ନର। ସିଏ ହେଲେ ଗୋବିନ୍ଦ ମିଶ୍ର ଓରଫ ବାଲୁ ଭାଇ, ପିତା ମନ ମିଶ୍ର, ନିରାକାରପୁର ଖୋର୍ଦ୍ଧାର ବାସିନ୍ଦା। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଗୋବିନ୍ଦ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଗୋବିନ୍ଦ ମିଶ୍ରଙ୍କୁ ଅଦାଲତରେ ହାଜର କରାଯାଉ।
ଗୋବିନ୍ଦ ମିଶ୍ର ହାଜିର ହୋ, ଗୋବିନ୍ଦ ମିଶ୍ର ହାଜିର ହୋ, ଗୋବିନ୍ଦ ମିଶ୍ର ହାଜିର ହୋ।
ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ଧ୍ୟାନ ଦିଅନ୍ତୁ। ଆରେ, ତାକୁ କ'ଣ ଦେଖାଉଛନ୍ତି ଆପଣ? ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ବୋଇଲେ ଆକୁ ଛୁଇଁ କହୁଛି, ଯାହା କହି ସତ କହିବି, ସତ ଛଡ଼ା ମୁଁ ମିଛ ଜମାରୁ କହିନି।
ବସନ୍ତୁ। ଗୋବିନ୍ଦ ମିଶ୍ର, ଖୋର୍ଦ୍ଧା ନିରାକାରପୁର ଘର। ଆପଣ ଜଣେ ଚମତ୍କାର ବ୍ୟକ୍ତିତ୍ୱ। ମାନ୍ୟବର ବିଚାରପତିଙ୍କୁ ମୁଁ କହିବାକୁ ଚାହିଁବି ଯେ ଇଏ ଭଦ୍ରଲୋକ ତାଙ୍କ ଜୀବନରେ କୌଣସି ଉପକାର କାହାର କରିନାହାନ୍ତି, କୌଣସି ଭଲ କାମ କରିନାହାନ୍ତି, କିନ୍ତୁ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ଏ ଲୋକଙ୍କୁ ଯୋଉଠି ଯିଏ ଦେଖନ୍ତି ଚିହ୍ନି ପକାନ୍ତି, ହେଇ ବାଲୁ ଭାଇ ଆସିଲେ, ପଳେଇ ଚାଲ।
ବୋଇଲେ ଆହୁରି ବହୁତ ଲୋକ ଅଛନ୍ତି, ବୋଇଲେ ମୋତେ କହିବେ ସାଉଣ୍ଡ ଖିଆ, ବୋଲେ ଶାଗୁଣ ଶାଗୁଣଟା ଆଇଲେ ରେ, ଝାମ୍ପି ନେଇଯ ରେ। ଆରେ ଭାରି ବିଚିତ୍ର ପ୍ରକାର କଥା ବୋଲି ମୁଁ ଦେଖିଲି ଆମ ଏରିଆ ଲୋକ।
ଗୋବିନ୍ଦ ବାବୁ, ଆପଣଙ୍କ ନାଁରେ ଆପଣଙ୍କ ଏରିଆର, ଆପଣଙ୍କ ଆଖପାଖର, ଆପଣଙ୍କ ଯେଉଁଠି ରହୁଛନ୍ତି ଯେତେ ଲୋକ ଅଛନ୍ତି, ସମସ୍ତେ ଯେଉଁ କଥାଟି କହିଛନ୍ତି ଯେ ଆପଣ ଯେଉଁଠି ଯାହା ପାଆନ୍ତି ଘରକୁ ନେଇଯାଆନ୍ତି। ଏ ପର ଲକ୍ଷ୍ମୀ ଘରକୁ ଆଣି ଘରର ଅମାର ପୂରା କରିବାର ଅଭିନୟ ପ୍ରୟାସ ଆପଣ କାହିଁକି କଲେ? ଭାରି ନିନ୍ଦିତ କଥା ଇଏ।
ସିଏ ସେ କଥା କହିଲେ ଆଜ୍ଞା, ଏଇଟା ଗୋଟେ ଲମ୍ବା ହିଷ୍ଟ୍ରି ପୁରା।
ତଥାପି
ବୋଇଲେ ଯେତେବେଳେ ମୁଁ 7 ମାସର ଖଣ୍ଡେ ହେଇଥିଲି, ବହୁତ ଦୁଃଖ କଥା ଆଜ୍ଞା। ଆକ୍ଚୁଆଲି କ'ଣ, ମୋ ବାପା ମା 2 ଜଣ ଯାକ ଏକ୍ସପାୟାର୍ଡ କରିଗଲେ।
ମାନେ 7 ମାସ ବୟସରେ ଆପଣଙ୍କ ବାପା ମା ଚାଲିଗଲେ?
7 ମାସଟା ଆଜ୍ଞା ଗୋଟେ ବୟସ ବୋଲି କହୁଛନ୍ତି ଆଜ୍ଞା, କିଛି ନାହିଁ ବୋଲେ ସାଲମା ଲୁଣ ନାହିଁ ବୋଲେ ମାଲ ଖଲାସ ହେଇଗଲେ, ବାପା ମା କିଏ ନାହିଁ ବୋଲେ ଅରକ୍ଷିତ ବୋଲେ ଏମିତି ଭାରି ମନ କଷ୍ଟରେ କଣ ସାଙ୍ଗସାଥି ଗାଁ ଲୋକ ଯାକ ମୋତେ କହିଲେ ବୋଲେ ସେତେବେଳେ ଯାହା ମୁଁ ଶୁଣିଛି ବୋଲେ ମୋର ଜନ୍ମ ଜାଗାଟା ବ୍ରହ୍ମପୁର ଆସ୍କା ଭଞ୍ଜନଗର ଆଗକୁ ଆମ ସେଠି ଘର। ତ ତାପରେ ସାଇ ଭାଇ ଲୋକ ଯାକ ଆଣି ମୋତେ ଗୋଟେ ରଖିଦେଲେ ଗୋଟେ ଅନାଥ ଆଶ୍ରମରେ। ସେ ଆଇଗିଣିଆ ତମାଣ୍ଡ ଯେଉଁ ଅଛି ବୋଲେ ତା ଆଗକୁ ଗୋଟେ ଅନାଥ ଆଶ୍ରମ ରଖିଦେଲେ।
ରଖିଲା ପରେ ସେଇ ପାଠଶାଠ ପଢ଼ି ଯେତେବେଳେ ହାଇସ୍କୁଲ କମ୍ପ୍ଲିଟ୍ କଲି, ହାଇସ୍କୁଲ କମ୍ପ୍ଲିଟ୍ କଲା ପରେ ତାପରେ କେଉଁଟେ କରି ଭାରି ମନ କଷ୍ଟରେ ବୁଲୁଛି ବୋଇଲେ ଗୋଟେ ଥର ଦାମିକା ପ୍ରବଚନ ଦେବା ନେଇ ଗୋଟେ ଲୋକଟେ ଆମର ସେଇ ସ୍କୁଲକୁ ଯାଇଥିଲା, ଯେଉଁ ସେଇଠି ସେ କହିଲା ବୋଲେ ଦୁନିଆରେ ଯାହାର କେହି ନାହାନ୍ତି ବୋଲେ ତାର ସବୁ ଦୁନିଆ ଯାକ ବୋଲେ ବ୍ରହ୍ମାଣ୍ଡ ଯାକ ଯେତିକି ଜିନିଷ ବୋଲେ ତାର ସବୁ ସେଗୁଡ଼ା କିନ୍ଦିଆ ନା ଅରକ୍ଷିତକୁ ଦଇବ ସାହା ବୋଲେ କଥା ପଚାରନ୍ତୁ ବୋଲେ କିନ୍ଦିଆ ବୋଲି କହିଲେ ମୁଁ କହିବି।
ଅରକ୍ଷିତକୁ ଦୈବ ସାହା କେମିତି?
ବୋଲେ ଆପଣଙ୍କର ଘର କୋଉ ଜାଗା?
ଆମ ଘର ଭଦ୍ରକ।
ଭଦ୍ରକରୁ ଆପଣ ହେଲେ କଟକ ଆଇବେ। କୋଉଠି?
କଟକ।
କଟକ ଅଛି। ଆପଣ ଗାଡ଼ି ଗୋଟେ ନାହିଁ, ଆପଣ ଛୋଟ ଲୋକ, ଆପଣ ଭିକାରୀ ନା ମୁଁ କହୁଛି ବୋଲେ ନା ନା, ଗୋଟେ କଥାଟା ଆପଣଙ୍କୁ କହୁଛି ବୋଲେ ଆପଣଙ୍କର କିଛି ନାହିଁ ବୋଲେ ଅରକ୍ଷିତ ଆପଣ ବୋଲେ ସାଇକେଲଟେ ନାହିଁ ବୋଲେ କିଛି ନାହିଁ, ଗୋଟେ ମାଗି ନୁଙ୍ଗି ଖଣ୍ଡେ ପିନ୍ଧିଛନ୍ତି ଇନ୍ଦିଆ କଟକ ଆଇବେ କିନ୍ଦିଆ ଆଇବେ ବୋଲେ ସାଇଟ୍ର ଆପଣଙ୍କର ଜଣେ ଭାଇ ଅଛନ୍ତି, ତା ନାଁ ହେଉଛି ଧରା ଯୋଉ ଧରମା।
ଏମିତି କଥାବାର୍ତ୍ତା କରନ୍ତୁନି ଆପଣ।
ବୋଲେ ଧରମା ଯେତେବେଳେ ଗାଡ଼ିଟେ ନେଇ ଯାଉଛି ତାକୁ କହିଲେ ଧରମାରେ ମୁଁ ଟିକେ କଟକ ଯିବାର ଅଛି ବୋଲେ ଗାଡ଼ି ଫାଡ଼ି କିଛି ନାହିଁ ବୋଲେ କିନ୍ଦିଆ ଯିବି? ସିଏ କହିବ ମୋ ଗାଡ଼ିରେ କହିବି କି ନାହିଁ? ବୋଲେ ତା ଗାଡ଼ିରେ ଆପଣ ବସିକି ଭଦ୍ରକ ବୋଲେ ଟିକେ ପଳେଇ ଯାଇଛନ୍ତି, ବୋଲେ ପାଣି କୋଲି ଖଣ୍ଡେ ହେଇଛନ୍ତି ବୋଲେ ଆପଣଙ୍କ ତା ଯୋଉ ଧରମାରେ ଗାଡ଼ିଟା ଫାଟିଗଲା। କେଉଁଟା ଫାଟିଲା?
ଚକ ଫାଟିଗଲା।
ବାସ୍, ଚକଟା ଫାଟିଗଲା ପରେ ସିଏ କିଣା ଗାଡ଼ିଟାକୁ ସଜେଇ ବୋଲି ଚଣ୍ଡିଖୋଲ ଯାଇ ଯିବ ବୋଲେ ସେତିକି ଚଣ୍ଡିଖୋଲ ଯାଇ ଗଡ଼େଇ ଗଡ଼େଇ ଯିବ। କିନ୍ତୁ ସେ କହିବ କି ବୋଲେ ତମ ବାବୁ ଆଇଥିଲ ମୋ ସାଙ୍ଗରେ ଗାଡ଼ିରେ ବସି ଚାଲ ଚଣ୍ଡିଖୋଲ ଯାଇ ବୋଲି କହିବ କି? ତୁ ଆଉ ଗୋଟେ କିଣ ଏଡ଼େ ଟିକେ ପଳାରେ କହିବି ନାହିଁ ବୋଲେ ଆଉ ଗୋଟେ ଗାଡ଼ି ପୁଣି ହାଟେଇବି ଆପଣ କିଏ ସିଏ ନା କରମା ହେଲେ କରମା ଆଉ ତ କଟକ ଯାଉଛି ବୋଲେ ମୋ ଟି ନେଇଯାଅ ବୋଲେ ସିଏ ଆଉଛି ବୋଲେ ଚଣ୍ଡିଖୋଲ ଟିକେ ଆଗକୁ ଯାଇଛି ତାର ଫାଟିଗଲା। କିଏ ନା ମୁଁ କହୁଛି ବୋଲେ କିଅଣଟେ ଗୋଟେ ଫାଟୁ ବୋଲେ ତାର ଚକ ଫାଟିଗଲା, ତାର ହ୍ୟାଣ୍ଡେଲ ଭାଙ୍ଗିଗଲା, ଆକ୍ସିଡେଣ୍ଟ ହେଇଗଲା। ସିଏ ପୁଣି କହିବ ମୁଁ କଟକ ଯାଏ ବୋଲେ ତମେ ଚାଲିକି ଯିବ ବୋଲେ ଏଇ ତମେ ଗୋଟେ କାମ କର ଆଉ ଗୋଟେ ଗାଡ଼ିରେ ପଳା ବୋଇଲେ ଯାହାର ଗୋଟେ ଗାଡ଼ି ବୋଲେ ସିଏ ହେବା ଫାଇନାଲ, ମାନେ ଏଠି ବୋଲେ ସେମାନେ ହଇରାଣ ହେବାଟା ଫାଇନାଲ। କିନ୍ତୁ ଯାହାର କିଛି ନାହିଁ ବୋଲେ ମୋର ତିନିଟା ଗାଡ଼ି ବୋଲେ ଭଦ୍ରକରୁ ଚଣ୍ଡିଖୋଲ ଯାଇ ଗୋଟେ ଗାଡ଼ିରେ I ଗୋଟେ ଫଡ଼ିଆ ଟେକି ବୋଲେ ସେଇଠୁ ଆଉ ଗୋଟେ ଗାଡ଼ିରେ ଶୋଇକି I ବୋଲେ ପୃଥିବୀ ଯାକ ଗାଡ଼ି ଏକା ମୋର। ଇଏ କଥାଟି ଯୋଉଦିନ ପାଖରୁ ମୋତେ ସେ ବାବୁ ବୁଝେଇଦେଲେ ସେଇଦିନ ପାଖରୁ ମୁଁ ବୁଝିଲି ମୋର ତ କିଛି ଦରକାର ନାହିଁ।
ଅରକ୍ଷିତକୁ ଦୈବ ସାହା ଏ କଥାଟାକୁ ଆପଣ ଆପଣ ମଥାରେ ଚିତା କରି ରଖିଦେଲେ।
ବୋଲେ ଭଗବାନ ଯାହାର ମାଲିକ ତାର ତମେ ଆଜ୍ଞା।
କିନ୍ତୁ କଥାଟା ଆପଣଙ୍କ କଥା ଅଲଗା। ଆପଣ ଗାଡ଼ି ମାଗିକି ନିଅନ୍ତି ଲୋକଙ୍କର, ଏଇଠୁ ଆସୁଛି ବୋଲି କହି 100 କିଲୋମିଟର ପଳାନ୍ତି।
ବୋଲେ କାମଟା ସରିନି ଗାଡ଼ିଟା ଦେ ନା ବୋଲେ ଗୋଟେ ମାଗିକି ନେଇଯିବ 10 ଦିନ
ତ କହିବା ଦରକାର ଯେ ମୁଁ 100 କିଲୋମିଟର ନଉଛି, ଟିକିଏ ଦେଲ ବଜାର ଉପରୁ ଆସୁଛି।
ଦେବେ। ଦେବେ ନାହିଁ, ଦେବେ ନାହିଁ। ଏଗୁଡ଼ା ମୁଁ ପ୍ରବଳ ମୁଁ ଲୋକ ଗୁଡ଼ା ଜିନିଷ ଦେବେ ନାହିଁ। ସିଏ କହିବେ କ'ଣ କ'ଣ ଇଏ ତ ଦୋକାନ ଖାଇ ଯାଉଛି ବୋଲେ ଆଜି ବି ମୋ ଥରେ ଗୋଟେ ସାଙ୍ଗକୁ କହିଲେ ଗାଡ଼ିଟା ଦେ, ମୁଁ ଖାଲି ଟିକେ ଏଇଠୁ ଆଉଛି। ତାପରେ ଗାଡ଼ି ନେଇକି ପଳେଇଲି। ବିଶ୍ୱାସ କରିନି ଆପଣ, 2 ଦିନ ଖଣ୍ଡେ ପରେ ଆଇଲି। ମୁଁ ଜାଣିଛି ବହୁତ ରାଗିଥିବ, ମୁଁ ଗାଡ଼ିଟା ରଖିଲି। ମୁଁ ଜାଣିଛି ଯେ ତୁ ମୋତେ କହିବୁ ମା ଇଏ ସେ ତୋ ଭଉଣୀ ସବୁ କହ କିଣ ନା ମୁଁ ତ ଭୁଲ ତ କରିଛି ଆଉ ଗାଡ଼ିଟା ନେ। ଆଉ ସେ ମୋତେ ସୋଦିବା ଆଗରୁ ବୋଲେ ମୁଁ ତାକୁ ଆଗତୁରା କହିଦେଲି ଏଗୁଡ଼ା ସୋଦା ଗୁଡ଼ା ବୋଲି। ସେ ଆଉ କିଛି କହିଲାନି, ତୁ ବେହିଆଟରେ ଅଲଜ୍ଜାଟା ବୋଲି କହିଲା।
ଗୋବିନ୍ଦ ବାବୁ, ଆପଣ ଏ ଅବସ୍ଥାରେ ପହଞ୍ଚିଲେଣି ଯେ ଆପଣ ଅଦାଲତ ଭିତରେ ବି ଆପଣଙ୍କ ବ୍ୟାଗ୍ ଖୋଲି ଦଉଛନ୍ତି, କିଛି ମିଳିଯିବ।
ନା, ମୁଁ ଭାବିଲି
ତ ହାତ ଉଠା ପ୍ରକୃତି ଆପଣଙ୍କର ବହୁତ ପିଲା ବେଳୁ।
ଏବେ ଯୋଉ ଟିଭିରେ ସବୁ ପ୍ରୋଗ୍ରାମ ଫୋଗ୍ରାମ ଯାକ ଦଉନି ବୋଲେ ପ୍ରୋଗ୍ରାମ ଯିଏ ଆସୁଛନ୍ତି ବୋଲେ ତାଙ୍କୁ ଗୋଟେ ଦଉଛନ୍ତି କ'ଣ। ତେଣୁ ମୁଁ କହିଲି ମୁଁ ଆସିଛି ବୋଲେ ଡାକିଲ ବୋଲି କ'ଣ ଦବ ବୋଲି ମୁଁ ବ୍ୟାଗଟି ଦେଖିଲି ବୋଲେ ତମେ ମତେ କହିବ ନା ଏଟା ତା ଭିତରେ ଗୀତା ଅଛି ପିତା ଅଛି, ମତେ କହିବ ନା, ମୁଁ ଟିକେ କେମିତି ଜାଣି।
ଗୋବିନ୍ଦ ମିଶ୍ର ଓର ବାଲୁ ଭାଇ, ଆପଣ ଗୋବିନ୍ଦ ବାବୁ, ଗୋବିନ୍ଦ ବାବୁ, ଆପଣ ମତେ କୁଆଡ଼େ ଅନେଇଛନ୍ତି ଆପଣ?
ଏଇ ଯୋଉ ଏଇଟା ଖାତା ପତ୍ରଟା ରଖିଛନ୍ତି, ଏଇଟା କାମରେ ଲାଗୁଛି ନା ଖାଲି ବେକାର?
କୋଉଟା? ଏଗୁଡ଼ା?
ହଁ।
ଏଗୁଡ଼ା ଇମ୍ପୋର୍ଟାଣ୍ଟ ଫାଇଲ ରେକର୍ଡ ସବୁ। ଆପଣ ଇଆଡ଼େ ଧ୍ୟାନ ଦିଅନ୍ତୁ ମୋ କଥାରେ। ଗୋବିନ୍ଦ ବାବୁ, ଆପଣ ଅନ୍ୟ ଜିନିଷକୁ ଉଠେଇକି ନିଜ ଘରକୁ ନେଇ ଆସନ୍ତି। ନିଜ ଘରକୁ ଯେଉଁ ନେଇ ଆସନ୍ତି ତା ଭିତରେ ଏମିତି ଗୋଟେ ଅଭିଯୋଗ ହେଇଛି ଯେ ଆପଣ ଏବେ ଯେଉଁ ଦୁଇତାଲା ଘରଟି କରିଛନ୍ତି ପକ୍କା ଘର, ସେ ଘରଟି ଅନ୍ୟମାନଙ୍କ ଜିନିଷ ଉଠେଇ ଉଠେଇ ଆଣି କରିଛନ୍ତି। ଘର ହେଲା ମନ୍ଦିର, ଘର ମନ୍ଦିର ଭଳିଆ ହେବା ଦରକାର, କିନ୍ତୁ ଆପଣ ଏମିତି ଘରଟିଏ କରିଛନ୍ତି, ଏମିତି ମନ୍ଦିର କରିଛନ୍ତି ଯାହାର ଇଟା, ସିମେଣ୍ଟ, ବାଲି ସବୁ ଅନ୍ୟମାନଙ୍କଠୁ ଚୋରି କରିଥିବା ଜିନିଷ। ଆପଣଙ୍କୁ ଲଜ୍ଜା ଲାଗୁନି?
କେଉଁଟା ନାଇଁ ଲାଗିବ ଲଜ୍ଜା? ମନ୍ଦିର ହେଲେ ମନ୍ଦିରଟା ଯେତେବେଳେ ଆପଣଙ୍କ ଗାଁରେ ହେଉଛି କି ଆଡ଼ୁ କେଉଁ ଜାଗାରେ ଗୋଟେ ବଡ଼ ମନ୍ଦିରଟେ ହେଉଛି, ସେ ମନ୍ଦିରଟା କି ଦିଆ ହୁଏ ବୋଲେ କେଉଁ ତା ନିଜ ପଇସାରେ କରେ ତାକୁ 50 ଜାଗାରେ ମାଗିବେ। ଧରାଯାଉ ଆପଣ ସତ୍ସଙ୍ଗ ମନ୍ଦିରଟେ ହେଉଛି, ସାଇବାବାଙ୍କର ମନ୍ଦିରଟେ ହେଉଛି, ଗୋଟେ ବଡ଼ ଶିବ ମନ୍ଦିରଟେ ହେଉଛି ବୋଲେ 50 ଜଣ ଲୋକଙ୍କୁ ତାଙ୍କର ମଗାଯିବ ବୋଲେ ଶିବ ମନ୍ଦିରଟେ ହେଉଛି, ନହେଲେ ରାସ୍ତା ଉପରେ ଟ୍ରକ୍ ଅଟେକି ନହେଲେ ଡବା ଝାଣୁ ଝାଣୁ କରି 2 ଟଙ୍କା 5 ଟଙ୍କା ଗଳା ବୋଲେ ମନ୍ଦିରଟେ ହବ। ତ ଲକ୍ଷେ ଲୋକଙ୍କର ସହଯୋଗରେ ଯାହା ହୁଏ ବୋଲେ ତାକୁ ହିଁ ମନ୍ଦିର କହନ୍ତି। ପୃଥିବୀରେ କାହାର ଘର ମନ୍ଦିର କି ମୁଁ କହିପାରୁନି ବୋଲେ, କିନ୍ତୁ ମୋ ଘରଟା ପୁରା କଞ୍ଚା ମନ୍ଦିର ବୋଲେ ଯିଏ ମୋ ଘରକୁ ଆସିବ ମୁଁ କହିବି ଆପଣଙ୍କ ଘର ଭାବିକି ବସ ଏକା।
ନାଇଁ, ଆପଣ କଥା
ଆପଣ ବିଶ୍ୱାସ ମୋ ଘରକୁ
କ'ଣ ହେଲା?
ମୋ ଘରକୁ ଯିଏ ଆପଣ ବିଶ୍ୱାସ କରିବେ ମରିଯିବେ ଆପଣ ହସି।
କାହିଁ, ସେଠି କ'ଣ ହସିବାର କ'ଣ କଥା ଅଛି?
ମୋର ହେଲେ ଘର ଯୋଉ 12ଟା ଘର ଅଛି, 12ଟା କବାଟ ନାହିଁ ବୋଲେ 12ଟା ଯାକ ଅଲଗା ପ୍ରକାର।
ଅଲଗା
ବୋଲେ ଝରକା ଗୁଡ଼ା ଦେଖିବ ପୁରା ଡିଫରେଣ୍ଟ ଡିଫରେଣ୍ଟ ଝରକା। ଗୋଟେ ଥାନାରୁ ଝରକା ମୁଁ ଥରେ ଉପାଡ଼ି ଆଣିଥିଲି ବୋଲେ ତାକୁ ଆଜି ଥାନା ବାଲା ନେଇକି ପଳେଇଲେ, ସେ ଗୋଟେ ହେଲା ଫାଙ୍କା ଅଛି। ସିନିଆ ବାଲା ଯେତେବେଳେ ସୁଟିଂ କରିବା ନେଇ ଯାଉଛନ୍ତି ମୋ ଘରକୁ,
ମାନେ ଆପଣଙ୍କ ଘରେ ସିନେମା ସୁଟିଂ ହଉଛି?
ସେ ହେଲେ କହୁଛନ୍ତି ଟୋଟାଲି ଆମେ 12-13ଟା ଖଣ୍ଡେ ଘରର ସିନ୍ ହେଲେ ଏଠି ଦେଖେଇଦେବୁ ବୋଲେ, ଏଟା ଗୋଟେ ଆ ଘର ତ ତା ଘର ସେଠି କବାଟ ଅଲଗା ବୋଲେ, ୟାର ଝରକା ଅଲଗା ବୋଲେ, କାନ୍ଥ ଅଲଗା ବୋଲେ, ପୁରା ସିଷ୍ଟମ ଏକା ମୋ ଘର ପିଲା ଅଲଗା ପାଇଁ।
ଆପଣ ଅନ୍ୟମାନଙ୍କ ଜିନିଷକୁ ଲୁଟିକି ଆଣିକି ନିଜ ଘର କରିଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି?
ଶୁଣନ୍ତୁ, ବୋଲେ ମୋର ଯେ ସାନ ପୁଅଟା ଏକା ପଢୁନି ବୋଲେ, ସାନ ପୁଅଟା ଏଟା କ୍ଲାସ୍ 8ରେ ପଢୁଛି। ଯେତେବେଳେ ତାର ବିଜ୍ଞାନ ମେଳା ହଉଥିଲା, ବିଜ୍ଞାନ ମେଳାରେ ସେ ଗୋଟେ ପ୍ରୋଜେକ୍ଟ ନେଇ ଆଇଲା। କହିଲେ ସେ ପ୍ରୋଜେକ୍ଟ ନା କ'ଣ ଟେ ଆବର୍ଜନାର ବିଦ୍ୟୁତ ଶକ୍ତି ବୋଲେ, ଯୋଉ ଜିନିଷ ଗୁଡ଼ା ଆପଣ ଫୋପାଡ଼ି ଦଉଛନ୍ତି ବୋଲେ, ଯୋଉ ବ୍ୟାଟେରୀ ଗୁଡ଼ା ୟୁଜ୍ କରି ଫୋପାଡୁଛନ୍ତି ବୋଲେ, ତାକୁ ନେଇ ପୁଣି ଆଉ ଥରେ ଲାଇନ୍ ବାହାର କଲା। ମୁଁ କହିଲି, ତୁ କି ଅଣ୍ଡା ଆଜି କରୁଛୁ ବୈଜ୍ଞାନିକ କାମ ବୋଲେ, ତୋ ବାପ 15 ବର୍ଷ ହେଲାଣି କରୁଛି। ଯୋଉଗୁଡ଼ା ନୁକ ଯାକ ଫିଙ୍ଗି ଦଉଛନ୍ତି ବୋଲେ, ତାକୁ ଆଣି ଦେଖ ସୁନ୍ଦର ଘରଟେ କରିଛି ମୁଁ। ମାନେ ବିଶ୍ୱାସ କରି ଲୋକଙ୍କ ଘର ଇଟା ଥିବ ବୋଲି ଇଟା ନେଇ ଆସି, ଯୋଉଟା ନୂଆ ରିକନଷ୍ଟ୍ରକ୍ସନ କରି ବୋଲେ ଛାତ ଆଣି ଭାଙ୍ଗି ଫିଙ୍ଗି ଦେଇଥିବେ, ତାକୁ ବୋଲେ ରାତିରେ ମୋ ସ୍ତ୍ରୀ ଛୁଆ ପିଲା ମିଶିକି ପିଟି ପିଟି ନୂଆ ରୋଡ ଖୋଲି ଆଣିବା।
ମାନେ ତାଙ୍କ ପରମିଶନ ନେଇକି ଆପଣ କରନ୍ତି ନାହିଁ?
ବୋଲେ ତ ଫୋପାଡ଼ି ଦେଲ।
ଯେତେବେଳେ ତାଙ୍କ ନଜର ନଥାଏ, ଏ କଥାକୁ ନୋଟ୍ କରାଯାଉ।
କଣ?
ଲୋକଙ୍କର ଇଟା, ସିମେଣ୍ଟ, ବାଲି, ଭଙ୍ଗା ଜିନିଷ ଏସବୁକୁ ତାଙ୍କୁ ନ ଜଣେଇକି ସେଗୁଡ଼ା ବି ଆଜିକାଲି ବିକ୍ରି କରାଯାଉଛି, ତାର ମୂଲ୍ୟ ଅଛି।
ଆଜ୍ଞା, ଶୁଣ। ନା, ମୁଁ ହେଲେ ସେ କଥା ଯଦି ସେଟା ବିକିବା କଥା କହିଥାନ୍ତି, ମୁଁ ତାଙ୍କୁ ପଇସା ଦେଇଥାନ୍ତି। ମୋର କିନ୍ତୁ ସେ କିଛି କହୁନାହାନ୍ତି ବୋଲି ମୁଁ ନେଉଛି ନା ଆଉ।
ଆପଣ
ବେଳେ ବେଳେ ଅତି ସର୍ଟ ପଡେ ନା, ଏଇ ଯୋଉ କାଣ୍ଡି ଇଟା ଯୋଉଟା ନୂଆ ଥାଏ ସେଠୁ ମାରେ, ଆଉ ବାଧ୍ୟ ହେଇକି କଣ ସର୍ଟ ପଡିଯିବ।
ଆପଣ ଏତେ ବେଲଜ୍ଜା ଲୋକ ମିଶ୍ର ବାବୁ, ଆପଣ
ଆମ ଏରିଆ ଯା କରି ବୋଲେ ମତେ କୁହନ୍ତି ବୋଲେ ବହୁତ ବେଲଜ୍ଜା ସାଉଣ୍ଡ ଟିକିଆ ବୋଲେ, ଶାଗୁଣା ଆଇଲାଣି ଦେଖୁଥିବେ, ଜିନିଷ ପତ୍ର ଜଗିକି ରଖିବ ବୋଲେ ହିନ୍ଦିଆ। ଆହୁରି ଇଣ୍ଟରେଷ୍ଟିଂ କଥାଟା ମୁଁ କହିନି ଆଉ। ମୋ ନାଁ କ'ଣଟେ କହିଲେ ଗୋବିନ୍ଦ ମିଶ୍ର ବୋଲେ, ବାମୁଣ ଲୋକ ବୋଇଲେ। ଆଉ ନିରାକାରପୁର ସନ୍ଧ୍ୟାବେଳେ ହାଟ ହବ ସୋମବାର ବୁଧବାର ବୋଲେ, ବାମୁଣ ଡ୍ରେସ୍ ପିନ୍ଧିକି ପଳେଇବି, ବ୍ୟାଗରେ ଖାଲି ପରିବା ମାଗିକି ପଳେଇବି। ପରିବା ମାଗଣ ପୁରା ବାଇଗଣ ଦିଅ ବୋଲେ, ସେଠି ଟମାଟୋ ଦିଅ ବୋଲେ, ଏମିତି ନେଇ ଆସି ପରିବାଟା ଆମର ମାସ ଯାକ ଚଳିଯିବ।
ଆପଣ କେମିତି ଲୋକ ଦିଅନ୍ତି ମୁଁ ଜାଣିନି। ଏ ଚିତା ପଛରେ ଏତେ ଚୋରିର କଥା ଅଛି।
ବାମୁଣ ଲୋକ ଦାନ ଦେବନି।
ମାନେ ମତେ ଲାଗୁଛି ଯେ ଆଉ କିଛି ଦିନ ପରେ ବ୍ରାହ୍ମଣ ମାନଙ୍କୁ ବି ଭରସା ତୁଟିଯିବ ଲୋକଙ୍କର।
ସେ ତ ଆଗରୁ ତୁଟିଛି, ଆଉ କଣ ଏବେ ରଖିଛି?
ଆଚ୍ଛା, ଆପଣ ଏଭଳି ପରିସ୍ଥିତିକି ଆସିଲେ ଯେ ଆପଣଙ୍କ ପ୍ରଭାବରେ ଆପଣଙ୍କ ସ୍ତ୍ରୀ, ଛୁଆ ଏମାନେ ବି ହାତ ଉଠା ସାଉଁଟା ପ୍ରକୃତିକି ଆସିଗଲେଣି।
ଲକ୍ଷ୍ମୀବନ୍ତ ଛୁଆ ଏକା ମୋର, ମୋ ପିଲା।
ଲକ୍ଷ୍ମୀବନ୍ତ ଛୁଆ, ଆପଣଙ୍କ ଛୁଆ
ମୋର ବଡଟା ଯେଟା, ବଡଟା ବିଶ୍ୱାସ କରି ମୋର ବଡ ପୁଅ ଯେଟା, ସେଟା ଗ୍ରାଜୁଏସନ କରୁଛି। କୋଉଠି ଗଲେ ପିଏନ୍ କଲେଜ ପାଣ୍ଡନାଥ ଖୋର୍ଦ୍ଧାରେ କରୁଛି। ବୋଲେ ସିଏ ଟୋକା ଆମର ସଲିଡ ଟୋକା। ଆଉ ବିଶ୍ୱାସ ସାଙ୍ଗମାନଙ୍କ ସହିତ ବିୟର ଫିୟର ପିଏ ବେଳେ ବେଳେ। ମୁଁ ତାକୁ କହିଛି ଯେ ଛୋଟ ପିଲା ବେଶୀ ପିଉନୁ, ଅଳ୍ପ ପିଉ, ବିୟର ଏକା ପିଇବ।
ଆପଣ କ'ଣ ପ୍ରୋବ୍ଲେମ ହଉଛି କଥା କହିବାରେ? ପାଣି ମଗେଇବି କି?
ନା, ଏଟା ସିଷ୍ଟମ ମୋର ବେଳେ ବେଳେ ହ୍ୟାଙ୍ଗ କରେ। ମାନେ ସେ ବିୟର ପିଅ ସାଙ୍ଗସାଥିଙ୍କ ମେଳରେ ବୋଟଲ ଗୁଡ଼ାକୁ ମୁଁ କହି ଫିଙ୍ଗିବୁନି, ସେଟା ନେଇକି ପଳେଇବୁ, ତାକୁ ଆମେ ପାଚେରୀରେ ଭାଙ୍ଗି ନଗା ବୋଲେ ବିୟର ବୋଟଲ ନେଇକି ପଳେଇ ଆସିବ ସେ। ମୋ ସ୍ତ୍ରୀ।
ମାନେ ଆପଣ ସମସ୍ତେ ଲାଗିଛନ୍ତି?
ସମସ୍ତେ ବୋଲେ ଟୋଟାଲ ନକ୍ଷମତ ପରିବାର ଆମର।
ଆପଣଙ୍କ ସ୍ତ୍ରୀଙ୍କ ନାଁରେ ବି ଅଭିଯୋଗ ଅଛି। ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଡାକୁଛି, ସେତେବେଳେ ଦେଖିବି ଆପଣଙ୍କ ଜବାବ କ'ଣ ରହିବ।
କେମିତି ଡାକିଲେ ଦେଖିଦବା ଆମେ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ଗୀତାଞ୍ଜଳି ପ୍ରଧାନଙ୍କୁ ଡାକିବା ପାଇଁ ଅନୁମତି ମାଗୁଛି।
କିଏ କରିଛନ୍ତି? ଡାକିଲେ।
ଗୀତାଞ୍ଜଳି ପ୍ରଧାନଙ୍କୁ କାଠଗଡ଼ାରେ ହାଜର କରାଯାଉ।
ଡଲି ଦିଦି ନମସ୍କାର। ଇଏ ବୋଲେ ସାର୍ଟଟା କେବେ ଆଣିଲେ କି? ଏଟା ବଢିଆ ଏଇ ସାର୍ଟଟା ନା ଶାଢ଼ୀ ଭଲ ଜାଣେ।
କାଇଁ, ତମ ସ୍ତ୍ରୀକୁ ପିନ୍ଧେଇବ କି?
ନା, ଘର ହେଲେ କଥା।
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ତାକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଭାଇନା ଆସିନାହାନ୍ତି ନା?
ଟିକେ ମିଶ୍ର ବାବୁ, ଆପଣ ଗୋଡ଼ ତଳୁ କରି ବସନ୍ତୁ, ଅଦାଲତ ଭିତରେ ଏମିତି ବସିପାରିବେନି। ଡଲି ଦିଦି ଓରଫ ଗୀତାଞ୍ଜଳି ପ୍ରଧାନ,
ବୋଲେ ଆମର ଯୋଉ ଗାଁ ୟୁପି ସ୍କୁଲ ନାହିଁ, ସେଇଠି ମାଷ୍ଟରାଣୀ ଅଛନ୍ତି।
ମୁଁ ବିଚାରପତିଙ୍କୁ ଅନୁମତି ମାଗିବି ଯେ ତାଙ୍କୁ ଟିକେ ଚୁପ୍ ରହିବା ପାଇଁ।
ଆପଣ ଚୁପ୍ ହେଇ ବସନ୍ତୁ।
ଆପଣଙ୍କୁ ଯେତେବେଳେ ପଚରାଯିବ ଆପଣ ଉତ୍ତର ଦେବେ। ମିଶ୍ର ବାବୁ, ଆପଣ କ'ଣ କରନ୍ତି? ଡଲି ଦିଦି ଯୋଉ କହିଲେ ତ
ମୁଁ କହୁଛି ଆମ ଗାଁ ସ୍କୁଲରେ ମାଷ୍ଟରାଣୀ ଅଛନ୍ତି ବୋଲି ପଚାରୁଛନ୍ତି ପୁଣି ଏଟା ହସିବା କଥା ନୁହେଁ ଆଜ୍ଞା।
ଆପଣ ଟିକେ ଚୁପ୍
ଗୋବିନ୍ଦ ବାବୁ।
ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣଙ୍କର ପଡ଼ିଶା ଘରେ ରୁହନ୍ତି ମିଶ୍ର ବାବୁ।
ନା, ଅତି ବାଜେ ଲୋକଟା।
କ'ଣ ସିଏ କଲେ, କ'ଣ ଅସୁବିଧା କଲେ ଆପଣଙ୍କର, ଯୋଉଥିପାଇଁ ଆପଣ ଆଜି ଅଭିଯୋଗକାରିଣୀ ଭାବରେ ଏଠି ଠିଆ ହେଇଛନ୍ତି?
ଆମ ଘରର ତେଲ, ଲୁଣ, ଲଙ୍କା ତାଙ୍କ ସ୍ତ୍ରୀ ଆସିକି ସବୁ ଗୋଟା ଗୋଟା କରି ଟିକେ ଦେଇଥାଅ, ଆସିଲା ପରେ ମୁଁ
ଏଇଟା ତ ନାଇଁ ନାଇଁ, ଏଇଟା ତ ଅତି ସାଧାରଣ କଥା।
ଆଜ୍ଞା।
ଆମର ଯେତେବେଳେ କିଛି ଜିନିଷ ସରିଯାଇଥାଏ, ତେଲ ହଉ, ଚିନି ହଉ।
ନାଇଁ, ଏଇଟା ରୀତିମତ ଚାଲିଛି ନା, ଥରେ ନୁହଁ ଦିଥର ନୁହଁ, ସବୁବେଳେ ଚାଲିଛି ତାଙ୍କର। ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ମୋ ସିଏ ବାହାରେ ମୋ ସ୍ୱାମୀ।
ସିଏ ମାନେ? ସ୍ୱାମୀ, ହଜବେଣ୍ଡ, ହଁ।
ସିଏ ବାହାରେ ଚାକିରି କରିଛନ୍ତି ତ ମୁଁ ଆମ ଘର
ଶିକ୍ଷା ସହାୟକ ଅଛନ୍ତି ସେ।
ଟିକେ ରୁହନ୍ତୁ।
ଶିକ୍ଷା ସହାୟକ ପୋଷ୍ଟିଂ, ଇଏ ମାଷ୍ଟରାଣୀ, ସେ ମାଷ୍ଟର, ତାଙ୍କୁ ଟିକେ ଅଲଗା ଡିଷ୍ଟାନ୍ସ ପୋଷ୍ଟିଂ ଆଉ।
କୁହନ୍ତୁ।
ସେ ଚାକିରି କରିଛନ୍ତି ବାହାରେ, ତ ଆମର ଘର କାମ ହବ ବୋଲି 2000, 2000, ହଁ, 2000 ଇଟା ଆସିଥିଲା। ସେଥିରୁ 5 ଦିନ ପରେ ଗାୟବ, 300 ଇଟା ଦେଖିଲା ବେଳକୁ।
ତାମାନେ ଏ କଥାକୁ ନୋଟ କରାଯାଉ।
ତମେ କଣ ପ୍ରମାଣ ଅଛି ଡଲି ଦିଦି, ତମେ ଏଇଟା ସେ ଏତେ ଲୋକ ଗାଁରେ ହେଲେ ଏ କଥା କହୁଛ ତ?
କିନ୍ତୁ କିନ୍ତୁ ଗୋଟେ ସେକେଣ୍ଡ, ଆପଣ ସିଓର ଯେ ଏଇ ବାବୁ ଗୋବିନ୍ଦ ବାବୁ ସେ ଇଟାକୁ
ତମ ଇଟା ମୁଁ ନେଇ ତମେ ଦେଖିଥିଲ?
ହଁ, ନିଶ୍ଚିତ, ନିଶ୍ଚିତ।
ଉଠେଇଛନ୍ତି?
କାହିଁକି ନା ଶୁଣନ୍ତୁ, ଶୁଣନ୍ତୁ, ଆମ ଘର ତିଆରି ଚାଲିଛି, ଘର ଇଟା ଆସିଛି ତ ତାଙ୍କ ଟ୍ରକ୍ ଆସୁନି କି କିଛି ଆସୁନି, କିନ୍ତୁ ଇଟା ତାଙ୍କ ଘରେ ଥୁଆ ହେଇଛି ଆଉ ଘର କାମ ଚାଲିଛି।
ଆପଣ ସେତେବେଳେ ସେ ଇଟା ଉଠଉଥିଲେ? ନାଇଁ, ସିଏ ଇଟା ଆଣିଥାଇ ପାରନ୍ତି, ଆପଣଙ୍କ ଇଟାକୁ ସିଏ ନେଇଛନ୍ତି ବୋଲି ଆପଣ କେମିତି ସିଓର? ଆପଣ କ'ଣ ଦେଖିଛନ୍ତି? ସିଏ ରିକ୍ସାରେ ନେଇଥାଇ ପାରନ୍ତି, ତାଙ୍କ ଇଟା ଆଣିଥାଇ ପାରନ୍ତି।
କାହିଁକିନା ଟ୍ରକ୍ ଆସୁନି, କିଛି ବି ଆସୁନି ତାଙ୍କ ଘରକୁ।
କୁହ, ଏଥର କଥାଟା କୁହ, ଏଥର କଥାଟା କୁହ।
ଆପଣଙ୍କ ଇଟା ଯୋଉ ଚାଲିଗଲା ସେଥିପାଇଁ ଇଏ କାହିଁକି ଦାୟୀ? ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍, ମତେ କହିବାକୁ ଦିଅନ୍ତୁ।
ମୁଁ ନେଇ ନା ନା, ଠିକ।
ଆପଣଙ୍କ ଇଟାକୁ ସିଏ ନବାର ଆପଣ ଦେଖିଛନ୍ତି କି?
ଦେଖିଛନ୍ତି କି?
ହଁ, ଦେଖିଛି।
ଆପଣ ଦେଖିଛନ୍ତି କି?
ରାତି ରାତିରେ ଚୋରି କରିଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଦି ପୁଅ ଯାକ ମିଶିକି ପୁରା ନେଇକି ପଳେଇଛନ୍ତି।
ମାନେ ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଲଗେଇ ପିମ୍ପୁଡି ଭଳିଆ ଆପଣ ବୋହି ଚାଲିଛନ୍ତି, ଏ କଥାକୁ ନୋଟ୍ କରାଯାଉ।
150, 150 ଖଣ୍ଡେ ମୁଁ ଆଣିଛି। 150 ଖଣ୍ଡେ ଇଟା ବୋଲେ ମୁଁ ଆଣିଛି, ମୁଁ ଅଧିକ ଆଣି ନାହିଁ। ଇଏ କିନ୍ତୁ ଯୋଉ କହୁଛନ୍ତି 1300 1500, ସେମିତିକା ଇଟା ନାହିଁ।
ତାହେଲେ ସେ ଇଟା କୁଆଡ଼େ ଗଲା ମତେ ଜବାବ ଦିଅନ୍ତୁ।
ମୁଁ କେମିତି
ଆପଣ ଯଦି 150 ନେଇଛନ୍ତି ବୋଲି କହୁଛନ୍ତି, ଅନ୍ଧାରରେ ଆପଣ ଜାଣିପାରିନଥିବେ ଯେ ଆପଣ ଉଠଉ ଉଠଉ ଉଠେଇ ଦେଇଛନ୍ତି। 1300 ଇଟା ଆପଣ ନେଇଯାଇଛନ୍ତି, 700 ଇଟା ପଡ଼ିଛି ତାଙ୍କ ପାଖରେ।
ହେଇଥିବ, ଭୁଲ ନା, ମୁଁ ଜାଣିପାରିନଥିବି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଅଛି।
ହଁ,
କୁହନ୍ତୁ।
ଆମର ଚିକେନ ଫିକେନ ହବ, ତାଙ୍କ ସ୍ତ୍ରୀ ଆସିବେ, ଆଜି ଟିକେ ଚିକେନ ଦିଅ, ଆଉ ମୋ ଖାଇବାକୁ ଟିକେ ଇଚ୍ଛା ଅଛି, ଚିକେନ ଦିଅ, ଏମିତି କହି ମାନେ ସବୁଦିନ ସବୁ ସଣ୍ଡେରେ ଆସିକି ଆମ ଘରୁ ଉଠେଇ ନେଉଛନ୍ତି।
ବୋଲେ ଏମିତିକା ମାଗୁଛି, ଏମିତିକା ମାଗିବନି। ମୁଁ ତାକୁ ଅଲଗା ଷ୍ଟାଇଲ ଶିଖେଇଛି। ମୁଁ କହିଛି, ତୁ ଯେତେବେଳେ କହିବୁ ମୋ ଚିକେନ ଖାଇବା ନେଇ ମନ ହଉଥିଲା, ଆଙ୍କୁ କହିଥିନି ଇଏ ଆଣିଲେନି ବୋଲି କହିବୁ ନା, ଆପଣ ତାଙ୍କ ବିବେକ କହିବ ଚିକେନ ଦେ, ଇନ୍ଦିଆ ମୁଁ କହିଛି। ଆଉ ତୁ ଚିକେନ ଦିଅ ବୋଲି ମୋ କ'ଣ ଭିକାରୀ ଭାବିଲେ ନା କ'ଣ ମୋ ସ୍ତ୍ରୀ?
ଆପଣ ଭିକାରୀ ନୁହନ୍ତି, ଆପଣ ବହୁତ ବଡ଼ ଦାନୀ। ଆଉ କ'ଣ କ'ଣ ତାଙ୍କଠୁ ନେଇଛନ୍ତି କହିଲେ?
ବେହିଆ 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 ବେହିଆ।
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ତାଙ୍କ ମୁହଁରେ କୁହନ୍ତୁ, ଭାରି ସଫା ଭାବରେ କହୁଛନ୍ତି।
ଆଉ କିଛି ନାହିଁ, ମୁଁ ତାକୁ କିନ୍ତୁ ମୁଁ ଜାଣିଛି 1.5 ବର୍ଷ ଖଣ୍ଡେ ହେଲାଣି ମୁଁ ଲୁଣ ଆଣି ନାହିଁ, ଏତିକି ମୁଁ ଜାଣିଛି।
ଲୁଣ କାହିଁକି ଆଣିନାହାନ୍ତି ଆପଣ?
ଲୁଣ ଗୁଡ଼ା କିଏ କିଣିକି ଆଣିବ?
ଲୁଣ ଗୁଡ଼ା ଶସ୍ତା ବୋଲି ଆପଣ କିଣି ଆଣୁଛନ୍ତି।
ଏଇଟା ମାଗିଦେଲେ ତ ଯିଏ ପାଣି ଦେଇଦେବେ ସେ। ସାର୍, ଫୋନଟା ଟିକେ ଦେ।
କାହାକୁ?
ଆପଣ ଦେ।
ମୋ ଫୋନ୍?
ଗୋଟେ ସାଙ୍ଗ ସାଙ୍ଗକୁ କଲ୍ଟେ କରି ଦେଇଛି।
ଆପଣଙ୍କ ନିଜର ଫୋନ୍ ନାହିଁ?
ମୁଁ ଆଜ୍ଞା 20 ପଇସା ବିଡ଼ି ରେଟ୍ ଯାହା, କଲ୍ ରେଟ୍ ସେୟା।
ଚାକିରି କରୁଛନ୍ତି
ଗୋଟେ ଏମିତି ଆପଣ ଛୋଟ ଲୋକ ଭଳିଆ ହଉଛି।
ଆପଣ।
ମୁଁ ମିସ୍ କଲ୍ କରିଦେବି, ସେ ତାର କରିବ।
କଲ୍ କରିପାରି ଆପଣ ଏବେ କଲ୍ କରିପାରିବେନି ଅଦାଲତ ଭିତରେ। ନିଅନ୍ତୁ ଗୋବିନ୍ଦ ବାବୁ, ଧ୍ୟାନ ଦିଅନ୍ତୁ।
ହଁ, ଦଉଛି।
ଆଉ କ'ଣ କ'ଣ କରିଛନ୍ତି ଏଠି କୁହନ୍ତୁ। ଆପଣ ଯେତେବେଳେ ଏପର୍ଯ୍ୟନ୍ତ ଆସିଛନ୍ତି ଆପଣ କହିବା ଉଚିତ ଏବଂ ଅଦାଲତ ଜାଣିବା ଦରକାର।
ଆଉ ଗୋଟେ ବଡ଼ ଅଭିଯୋଗ ଅଛି, ଆମ ଘରେ 7ଟା 8ଟା ଟ୍ରେ ଥିଲା, ସେଥିରୁ ଆଉ 5ଟା ନାହିଁ। ମୁଁ ଗେଷ୍ଟ ଆସିଲେ ମୁଁ ଖୋଜିଲି ଯେମିତି, ଦେଖିଲା ବେଳକୁ ଟ୍ରେ ନାହିଁ। ନେକ୍ସଟ ଡେରେ ମୁଁ ତାଙ୍କ ଘରକୁ ଗଲି, ଦେଖିଲା ବେଳକୁ ବାହାରିକି ଥୁଆ ହେଇଛି ତାଙ୍କ ଘରେ ଟ୍ରେ ଗୁଡ଼ାକ।
ଆପଣ ଡଲି ଦିଦି, ଆପଣ ସେଇଟା ମିଛ କହିନି ହେଲା। ମୁଁ ଯାଇକି ଟ୍ରେ ଆମର କିଣିକି ଆଣିଥିଲି, ସେଇଗୁଡ଼ା ଏକା ଥିବ।
ହଁ, ତା ପଛପଟେ ମୁଁ ନାଁ ଲେଖିଥିଲି ନା ଡଲି ଦିଦି ବୋଲି, ସେଇଥିପାଇଁ ନା ଚିହ୍ନିଲି।
ଆରେ ଲେଖା ହେଇଛି ନା, ଏ କଥାକୁ ନୋଟ୍ କରନ୍ତୁ। ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ମାନ୍ୟବର ବିଚାରପତିଙ୍କୁ ମୁଁ ବିଚାରପତିଙ୍କର ଧ୍ୟାନ ଆକର୍ଷଣ କରିବି। ଗୀତାଞ୍ଜଳି ପ୍ରଧାନଙ୍କର, ଡଲି ଦିଦିଙ୍କର ସିଧାସଳଖ କଥା ଶୁଣିଲା ପରେ ମିଶ୍ର ବାବୁ ଆପଣ କ'ଣ କହିବେ? ଯୋଉ ଟ୍ରେରେ ତାଙ୍କ ନାଁ ଲେଖା ହେଇଛି, ଆପଣଙ୍କ ସ୍ତ୍ରୀ ବାରମ୍ବାର ଯାଇ ତାଙ୍କ ଘରୁ ମାଗନ୍ତି, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ବିରୁଦ୍ଧରେ ମିଛ କଥା କହିବ ନାହିଁ।
ନୁହଁଟା ଏଗୁଡ଼ା ଛୋଟ ଲୋକ କଥାଟା ମତେ କହିନି। ସାହି ପଡ଼ିଶା ହେଇକି ରହିଯାଉଲେ ନୁନଟେ ନଙ୍କାଟେ ମାଗିନି, ତାକୁ ଆଣିକି କମ୍ପ୍ଲେନ୍ କରିଗଲେ ଆକ୍ଚୁଆଲି କିଅଣଟା ମୋ ଘଟଣା।
ଆପଣ ତ ଲୁଣ ଲଙ୍କା ଚିକେନ ତା ସାଙ୍ଗରେ ତାଙ୍କ ଥାଳି ବି ନେଇଗଲେଣି।
ନା, ମୋର ବାଉଣ୍ଡ୍ରି ୱାଲ୍ ବୁଲିଲା, ବାଉଣ୍ଡ୍ରି ୱାଲ୍ ବୁଲିଲା ବେଳକୁ ଇଟା ସର୍ଟ ପଡ଼ିଲା ବେଳକୁ 150 ଖଣ୍ଡେ ଇଟା ଦରକାର ଥିବ।
ମାନେ
ଯଦି ଆଉ ଏ ପୁଅ ଝିଅ ମିଶିକି, ପୁଅ ଆଉ ସ୍ତ୍ରୀ ମିଶିକି ଯଦି ଅଧିକା ନେଇ ଆସିଥିଲେ ମୁଁ ଜାଣିନାହିଁ।
ଆପଣଙ୍କ ନାଁରେ ବହୁତ ବଡ଼ ଅଭିଯୋଗ ଅଛି। 1999 ମହାବାତ୍ୟାରେ ଯେତେବେଳେ ଖୋର୍ଦ୍ଧା ବାଇପାସରେ ଟ୍ରକ୍ ଗୁଡ଼ିକ ଲାଇନ୍ ଧରି ରହିଥିଲା, ଦିନ ଦିନ ଧରି ରହିଥିଲା, ସେତେବେଳେ ଆପଣ ଗୁଡ଼ାଏ ଟ୍ରକ୍ରୁ ଲୁଟ୍ କରିଛନ୍ତି। ଏ କଥା ଆପଣଙ୍କର ପଡ଼ୋଶୀମାନେ କହିଛନ୍ତି, ଆପଣ ରହୁଥିବା ଏରିଆରେ ସମସ୍ତେ ଜାଣନ୍ତି। ଆପଣ ସେ ଯେଉଁ ଅଣ୍ଡା ଟ୍ରକ୍, ମାଛ ଟ୍ରକ୍ ତାକୁ ତ ଲୁଟିଲେ ଲୁଟିଲେ, ଗୁଆ ନଡ଼ିଆ ଟ୍ରକ୍କୁ ଲୁଟିଲେ, ତା ସାଙ୍ଗରେ ଆପଣ ଆଳୁ ପିଆଜ ବି ଲୁଟିଲେ। ବଡ଼ ଦୁଃଖର କଥା, ଆପଣ ସେତେବେଳେ ବାଟା କମ୍ପାନୀର ଚପଲକୁ ବି ଆପଣ ଲୁଟ୍ କରିଛନ୍ତି, ଯେଉଁ ଚପଲ କି ଗୋଟାଏ ପାଖ ଆସେ, ମାନେ ଗୋଟାଏ ଟ୍ରକ୍ରେ ବାଁ ପଟ ଆସେ। ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଘର ଲୋକ, ଆପଣ ବନ୍ଧୁବାନ୍ଧବ ଲୋକ ଏବଂ ଯାହାକୁ ଚପଲ ଦେଇଛନ୍ତି ସେମାନେ ବି ଗୋଟିଏ ପଟିଆ ଚପଲ ପିନ୍ଧୁଛନ୍ତି। ଟୁଥପେଷ୍ଟ ବି ଛାଡ଼ି ନାହାନ୍ତି, ସାବୁନ ବି ଛାଡ଼ି ନାହାନ୍ତି। ଆପଣ ଲୁଟ୍ କରିନାହାନ୍ତି? ଆପଣଙ୍କ ନାଁରେ ମିଛର ଅଭିଯୋଗ ହେଲା।
ନା ବୋଇଲେ ଯେଉଁମାନେ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ସେଗୁଡ଼ା ଏକା ଅରୁଆ ଚାଉଳ ଗୁଡ଼ା ସବୁ ମୁଁ ଏକିଟା ଯାଇ ଚୋରି କରୁଥିଲି ସେଠି। ମୁଁ ମୋର ସାଇକେଲ ପଛଆଡ଼େ ବାନ୍ଧି ଯେତିକି ଗଲା ପାରୁଛି ସେତିକି ନେଇକି ଆଇଛି, ଅଧିକା ମୁଁ ଜମାରୁ ଆଣିନାହିଁ, ସମସ୍ତେ ହେଲା ଆଣିଥିଲି। ଆଉ ବାଟା ଚପଲ କଥା କହୁଛନ୍ତି, ସେଗୁଡ଼ା ମୁଁ ନେଇ ଆସିଲା ପରେ ଦେଖିଲା ସବୁ ଗୋଟେ ପଟିଆ, ଗୋଟେ ପଟିଆ। ମୁଁ କହିଲି ଚପଲ କ'ଣ ଗୋଟେ ପାରି ଫାଙ୍କ ଟିକେ ଓସାର, ଗୋଟେ ପାରି ଟାଇଟ୍ ଟିକେ ଆଚ୍ଛା ଚଳେଇଦବା। ଆଉ ଏମିତି ହେଲାଣି 12 ବର୍ଷ ହେଲାଣି, ମାନେ ବାତ୍ୟା ପାଖରୁ ଆଜି ଯାଏ ବୋଇଲେ ଆମ ଘରେ କିଛି ଚପଲ ପିନ୍ଧୁନାହାନ୍ତି, ବନ୍ଧୁବାନ୍ଧବକୁ ମୁଁ ଦେଇଛି। ଆଉ ଗୋଟେ ମିଳୁଛି ଯେତେବେଳେ ମାଗଣା ବୋଲେ ସମସ୍ତେ ଲୁଟୁଛନ୍ତି, ଆଉ ମୁଁ ହେଲେ ଲୁଟିଲି, କ'ଣଟା ଅସୁବିଧା ହେଲା? ଅସୁବିଧାଟା ଅଲଗା ହେଇଥିଲା।
କ'ଣ ଅସୁବିଧା?
ଥରେ ଗୋଟେ ଇନ୍ଦିଆ ଟ୍ରକ୍ଟା ମୁଁ ତାକୁ ସମୟ ଟଣା ଝିକା କଲେ ମୁଁ ନେଇ ପଳେଇଲି। ଆଜି ଆଉ ସବୁ ଲେଡ଼ିଜ୍ ଡ୍ରେସ୍ ଗୁଡ଼ା ତା ଭିତରେ ଅଛି, ମାନେ ସେଗୁଡ଼ା ଭିତରେ ଯୋଉଗୁଡ଼ା ପିନ୍ଧନ୍ତି ବୋଲେ ତାକୁ ନେଇ ମିଳୁଛି ତ ବୋଲେ ପ୍ୟାକେଟ୍ ଉପରେ ଅଛି। ମୁଁ କହିଲି କ'ଣ ସବୁ ଏଟେ ଏଟେ କାର୍ଟୁନ୍ ଧରିକି ପଳେଇ ଆଇଲି, ସେତେବେଳେ ବାହା ହେଇନଥିଲି, ଆଉ ନେଇକି ପଳେଇ ଆଇଲି। ନେଇକି ପଳେଇଲା ପରେ ଆସି ଘରେ ଦେଖିଲା ପରେ ତଳ ଗୁଡ଼ା ପିନ୍ଧିଲି, ଉପର ଗୁଡ଼ା କିଛି କାମ ଲାଗିଲାନି, କେମିତି କରିବି ମୁଁ?
ଆପଣ ଏଭଳି ଅବସ୍ଥାକୁ ଆସିଗଲେଣି ଯୋଉଠି ଯାହା ପାଉଛନ୍ତି ଉଠେଇ ନେଉଛନ୍ତି। ଯୋଉ କଥାରେ କହନ୍ତି ସାଧାରଣ ଲୋକ ମାଗଣା ପାଇଲେ ପିଚୁ ଖାଇବା, ଆପଣ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଆପଣ ମାଡ଼ ବି ଖାଇଛନ୍ତି ସେଥିପାଇଁ।
ନା କିଏ
ଆପଣଙ୍କୁ ଆପଣଙ୍କୁ ଲୋକ ବାଡ଼େଇବା ପର୍ଯ୍ୟନ୍ତ ଗଲେଣି।
କିଏ ଆଉ କିଏ ଲୋ ବା ମତେ ପିଟି ନିରାକାରପୁରରେ ଚୋପା ଛଡ଼େଇ ଦେବେ ରେ ପୁଅ।
ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ତାଙ୍କୁ ମାଡ଼ ମାରିଥିବା ବ୍ୟକ୍ତି ମନୋଜ ସ୍ୱାଇଁଙ୍କୁ ଅନୁମତି ଦେବେ କାଠଗଡ଼ାରେ ଆସି କହିବା ପାଇଁ।
ଚୋପା କିଏ ପିଟିଲା କହିଲ? ହଁ, ମନୁଆ ମନୁଆ ଗୋଡେଇଥିଲା, ପିଟି ନାହିଁ,
ମନୋଜ ସ୍ୱାଇଁ ଆସନ୍ତୁ।
ମନୋଜ ସ୍ୱାଇଁଙ୍କୁ କାଠଗଡ଼ାକୁ ଡକାଯାଉ।
ପିଟି ନାହିଁ, ପିଟି ନାହିଁ। ତୋର ପୁଅ ଅଲ ଇଣ୍ଡିଆ ପିଟିଥିଲୁ ରେ, ଷଣ୍ଢ ଭଳିଆ ଆଉଛୁ, କୋଉଦିନ ପିଟିଥିଲୁ କହିଲେ?
ଅର୍ଡର, ଅର୍ଡର, ଆପଣ ଚୁପ୍ ବସନ୍ତୁ।
ବାମନକୁ ହାତ ଉଠେଇ କୁଷ୍ଠ ବ୍ୟାଧି ହେଇଯିବ ରେ ପୁଅ। କହ, ମିଛ କାହିଁ କହିଲୁ କହ?
ୟାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ହଁ, ତୋ ବାପ ଦିଆ କି ମିଛ କହିଲା ରେ?
ଗୋଟାଏ ସେକେଣ୍ଡ ଚୁପ୍ ରୁହନ୍ତୁ, ଆପଣ ବହୁତ କଥା କହୁଛନ୍ତି।
ସତ ଆରେ ମିଛ କହିଦେଇ ଇନ୍ଦିଏ ପଳେଇ।
ମନୋଜ ବାବୁ, ଏଇ ସାମ୍ନାରେ କାଠଗଡ଼ାରେ ଚିତା ଚୈତନ୍ୟ ମାରି ଯୋଉ ଭଦ୍ରଲୋକ ବସିଛନ୍ତି ତାଙ୍କୁ ଆପଣ ଜାଣନ୍ତି?
ଆଜ୍ଞା, କ'ଣ କହିବି, ଥରେ ଇଏ ଲୋକ, ମୁଁ ଗୋଟେ ଗାଈଟେ ଆଜ୍ଞା ଆଣିଥିଲି।
ତାଙ୍କୁ
ମୋ ସ୍ତ୍ରୀ ଜିଦି କଲା, ଗୋଟେ ଗାଈଟେ ଆଣିଥିଲି। ଇଏ କ'ଣ କରିଛି ନା, ମୋ ସେ ଗାଈଟି 18 ଲିଟର କ୍ଷୀର ଦିଏ। ସେ ଦିନେ କ'ଣ ହେଲା, ହଠାତ୍ 6 ଲିଟର କ୍ଷୀର ଦେବା ଆରମ୍ଭ କଲା। ମୁଁ ଯାଇକିରି ପଶୁ ଡାକ୍ତରଙ୍କ କତିକି ଗଲି, ସେ ଯେଉଁ ଶଙ୍କର୍ଷଣ ମହନ୍ତଙ୍କ କତିକି ଗଲି। ସେ କହିଲେ ଗାଈର ସବୁ ଠିକ୍ଠାକ୍ ଅଛି, ସେ ତ 18 ଲିଟର କ୍ଷୀର ଦେବ। କହିଲେ ଆପଣ ଦେଖନ୍ତୁ। ମୁଁ ଏମିତି ଆଜ୍ଞା ସବୁ ଅସୁବିଧା ନାହିଁ।
ମାନେ ଠିକ ଠାକ ଅଛି ମାନେ କ'ଣ? ମାନେ ଗାଈର କୌଣସି ଶାରୀରିକ ଅସୁସ୍ଥତା ନାହିଁ?
ତେଣୁ ମୁଁ କ'ଣ କଲି, ଦିନେ ରାତିରେ ଜଗିଲି। ରାତିରେ ଜଗିଲା ବେଳକୁ ଦେଖିଲା ବେଳକୁ ଏ ଭଦ୍ର ବ୍ୟକ୍ତି ମୋ ଗାଈକି ଦୁଉଁଛନ୍ତି ରାତିରେ ପଶିକିରି ଗୁହାଳେ।
ମାନେ ଆପଣ ଏ ଅବସ୍ଥାକୁ ଗଲେଣି ଯେ ଗାଈ ଚିରରୁ ଆପଣ କ୍ଷୀର ଚୋରି କଲେଣି, ଏ କଥାକୁ ନୋଟ୍ କରାଯାଉ।
ନା ନା, ବୋଲେ କଥା ଶୁଣିଲେ ସିନା କହି, ମୁଁ କଥାଟା କହିଦଉଛି।
ଆପଣଙ୍କୁ ମୁଁ ପଚାରିବି ଗୋଟାଏ ସେକେଣ୍ଡ।
ହଁ,
ଆଉ କ'ଣ କରିଛନ୍ତି ଏ ବାବୁ?
ଆଜ୍ଞା, ଇଏ ମୋ ଯେଉଁ ସ୍କାଇଭୁ ତାର କନେକ୍ସନ୍ ଯାଇ ସେଠି ପିନ୍ ମାରିକିରି ନେଇକିରି ଦେଖୁଛନ୍ତି ସ୍କାଇଭୁ କନେକ୍ସନ୍।
ମାନେ ଆପଣ ଏତେ ପଇସା କମଉଛନ୍ତି, ତାପରେ ବି ଆପଣ ଚୋରି କରୁଛନ୍ତି କେବୁଲ, ଇଏ ତ ବହୁତ ବଡ଼ ଅପରାଧ।
ସେତିକି କଥା ନୁହଁ, ମୋର ଗୋଟେ ଦୋକାନ ଥରେ ପୁରୁଣା ଦୋକାନଟା ଭଙ୍ଗା ହେଉଥିଲା। ମୁଁ ଭଙ୍ଗା ହେଉଛି, ଦେଖିଲା ବେଳକୁ ଇଏ ବାବୁ ପଛରେ ସେ ରଡ଼ ଫଡ଼ ଗୋଟେ ଆରମ୍ଭ କରୁଛନ୍ତି। ଏ କ'ଣ କରୁଛୁ ଏଠି? ଏକ ଭିଡ଼ିକିରି ଦେବି ଜାଣିଛୁ ନା? କହିଲା ବାବୁ ଏଗୁଡ଼ା ଆପଣଙ୍କ ଦରକାର। ମୁଁ କହିଲି ଆଉ ଦରକାର ନୁହଁ, ଏଗୁଡ଼ା କ'ଣ ମୁଁ ତୋ ପାଇଁ ରଖିଛି? ସେଇଠୁ ଅନେଇ ଅନେଇ ଗାଡ଼େଇ ଗାଡ଼େଇ ପଳେଇଲା।
ଠିକ ଅଛି, ଏ କଥାର ଉତ୍ତର ଦେଲେ। ଆପଣ ତାଙ୍କ ଗାଈଠୁ କ୍ଷୀର ଚୋରି କରିନାହାନ୍ତି?
ବହୁତ ନା, ଶୁଣନ୍ତୁ, ସେ ଯୋଉଦିନ ଆସି ମୋତେ କହିଲା ଗୋଟେ 18 ଲିଟର ଗାଈ ଆଣିଛି, ମୋତେ ବିଶ୍ୱାସ ଆସିଲାନି। ମୁଁ ରାତିରେ ସେଦିନ ଥକା ଗୋଟେ କୁଆଡ଼େ ଯାଇଥିଲି ଅଫିସ, ଆସି ଶୋଇପଡ଼ିଥିଲି। ମୁଁ ସକାଳୁ ସକାଳୁ ଟିକେ ଦେଖିଲି ଆକ୍ଚୁଆଲି 18 ଲିଟର ଦେଉଛି ନାହିଁ। ମୁଁ ସକାଳୁ 4:30 ବେଳେ ଦୁଉଛି, ଶଳା କହିଲା ତମେ ସବୁଦିନ ମୋ ଘରୁ ଆସି ମୋ ଗାଈ ଦୁଇକି 12 ଲିଟର କ୍ଷୀର ନେଇଯାଉଛି।
ନାଇଁ ନାଇଁ, ଆପଣ ତାଙ୍କ ସାମ୍ନାରେ ଦେଖିପାରିନଥାନ୍ତେ ସିଏ ଦୁଇଲା ବେଳେ, ଆପଣ ନିଜେ ଦୁଇକି ଦେଖିବେ ତାଙ୍କ ଅନୁପସ୍ଥିତିରେ।
ନା, ଗୋଟେ ମୁଁ ଆଜ୍ଞା ପରନୁ ବିଶ୍ୱାସ କରେନି ବୋଲେ ମୁଁ ନିଜେ ଦୁଇ ମୁଁ ଜାଣି 12 ଲିଟର ଆସିଲା ଏଇ ନେଇ ପଳେଇଥିଲି।
ଏ କଥାକୁ ନୋଟ୍ କରାଯାଉ।
ହଁ,
ଆଚ୍ଛା, ତାଙ୍କର ଆର ସମସ୍ୟାଟି କ'ଣ?
ସ୍କାଇ ଭ୍ୟୁ କନେକ୍ସନ୍ ଆପଣଙ୍କ ଘରେ ଆପଣ ନେଇଛନ୍ତି ତାର?
ହଁ, ନାଇଁ, ମୁଁ DTS ବ୍ୟବହାର କରୁଛି, ଭିଡ଼ିଓ କରୁନ।
ଘରେ ଡାଇରେକ୍ଟ ଛତା ଲଗେଇ ଦେଇଛନ୍ତି। ନହେଲେ ଏଇ ଭୁବନେଶ୍ୱର କଟକ ଫଟକ ଆଡ଼େ ଯିବେ, ଅଧିକାଂଶ ଘରେ ତାର ଟାଣିକି ମାନେ ପିନ୍ ଖେଞ୍ଚିକି ନେଉଛନ୍ତି ବୋଲେ ସିନ୍ଧିଆ ନେନି ମାଳି ଆଉ 280 ଟଙ୍କା କ'ଣ ମୋର ମରାଧନ ପଡ଼ିଛି ନା କ'ଣ ବୋଲି ଇନ୍ଦିଏ ଦେଇଦେବି ମୁଁ।
ମାନେ ଆପଣ ଗୋଟେ କମ୍ପାନୀ, ତାମାନେ ମତେ ତ ଲାଗୁଛି ଆପଣ ସାଉଁଟିକି କେବୁଲ ନେଲେଣି, ଗାଈ କ୍ଷୀର ନେଲେଣି।
ଆଉ ତା ମନକୁ ମନ ମାସକୁ ମାସ ପଇସା ଗୋଟେ କିଏ ଦବ? ହଁ ହଁ,
ଆଉ ଗୋଟେ ସମସ୍ୟା, ତାଙ୍କର ସବୁ ଜିନିଷପତ୍ର ତାଙ୍କର ଦରକାର କି ନାହିଁ ଆପଣ ପଚାରୁଛନ୍ତି, କିନ୍ତୁ ଆପଣଙ୍କର ଦରକାର, ଆପଣ ନେବେ।
ବୋଲେ ଫିଙ୍ଗି ଦେଇଛନ୍ତି, ଦରକାର ଜିନିଷ ଫୋପାଡ଼ନ୍ତି।
ଏ ତିନିଟା କଥାକୁ ନୋଟ୍ କରାଯାଉ। ମନୋଜ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ଆପଣଙ୍କୁ କ'ଣ କୁହାଯିବ? ତରଙ୍ଗ ଅଦାଲତରେ ଆପଣ ଜଣେ ବହୁତ ସମ୍ମାନ ପାଇବାର ଯୋଗ୍ୟ।
ହଁ, ନିଶ୍ଚିନ୍ତ।
ଆପଣ ଯୋଉ ଘୃଣ୍ୟ କାମ କରିଛନ୍ତି, ଲୋକମାନଙ୍କର ଅଭିଯୋଗ ସତ, ଆଉ ଲୋକମାନଙ୍କର
ବୋଲେ ଫିଙ୍ଗା ଫୋପଡ଼ା ଜିନିଷକୁ ଆଜ୍ଞା ମୁଁ ଆଣିକି ତାକୁ ଆଉ ଗୋଟେ କାମ ନେଉଛି ବୋଲେ ତାକୁ ଗୋଟେ ମୋତେ ରେସପେକ୍ଟ କରିବା କଥା।
ତାକୁ ପର ଜିନିଷକୁ ଆପଣ ହାତ ଉଠେଇ ନେଇ ଆସୁଛନ୍ତି, ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଆପଣ ଚୋରି କରୁଛନ୍ତି, ଲୁଟୁଛନ୍ତି ଏବଂ ବଡ଼ ଗର୍ବର ସହିତ ଏଠି ଅଦାଲତରେ ବସି କହୁଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସବୁ କଥା ଶୁଣି ସାରିଲା ପରେ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବେ।
ଦେଲ ଦେଖିଆ କେନ୍ଟା ଦବ ଦିଅ।
ଗୋବିନ୍ଦ ମିଶ୍ର, ଆପଣଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ଗୁରୁତର।
ଆଜ୍ଞା
ଯୋଉଠି ଯାହା ପାଆନ୍ତି ଆପଣ ଘରକୁ ନେଇଯାଆନ୍ତି ଉଠେଇକିରି।
ଆଜ୍ଞା, ଯୋଉଠି ଯାହା ପା ବୋଲେ ଯୋଉଟା ଜାଣୁଛି କାମ ନାଗୁନାହିଁ ବୋଲେ ତାକୁ ଆଣେ ମୁଁ।
ଦୋକାନରୁ ଜିନିଷ କିଣିଲା ବେଳେ, ଏପରିକି ଦୋକାନରୁ ଜିନିଷ କିଣିଲା ବେଳେ ଆପଣ ଚୋରି କରନ୍ତି। ଆଉ ସାଉଁଟା ଜିନିଷରେ ଘର ତିଆରି କରିଛନ୍ତି।
ଆରେ ମୋବାଇଲଟା କୋଉଠି ବାଜୁଛି ମୋର?
Order, order, mobile switch off କରନ୍ତୁ ଅଦାଲତ ଭିତରେ।
ଆରେ ମୋ ମୋବାଇଲଟା ଆପଣ ସେତେବେଳୁ ରଖିଛନ୍ତି, ଦିଅନ୍ତୁ ମୋତେ।
ହ୍ୟାଲୋ, ନା ମିସ୍ କଲ୍ ମାରିଥିଲି, କଲ୍ ଆଇଲା ନ ଆଇଲା କିଣି ଦେଇଦି।
ଆପଣ କଥା ହେଇପାରିବେନି, ବିଚାର ଚାଲିଛି। Sorry
Order, order.
Hello, ରଖିଦେ, ଅଧଘଣ୍ଟା ଛାଡ଼ି, ଅଧଘଣ୍ଟା ଛାଡ଼ି।
sorry sir, just ମୋବାଇଲଟା ଦିଅନ୍ତୁ। ଆରେ ମୋବାଇଲଟା ଦିଅନ୍ତୁ ଆପଣ।
ପଡ଼ିଶା ଘରୁ ଜିନିଷ ଆପଣ ଚୋରି କରିବା ସ୍ୱୀକାର ମଧ୍ୟ କରିଛନ୍ତି, ଇଟା ଚୋରି କରିଛନ୍ତି ବୋଲି।
ଏଇଟା ଭୁଲରେ
ଏପରିକି ବାସନ ମଧ୍ୟ ଚୋରି କରିଛନ୍ତି। ଟ୍ରକରୁ ମଧ୍ୟ ଆପଣ ଜିନିଷ ଲୁଟ୍ କରନ୍ତି। ଅନେକ ଜାଗାରେ ମାଡ଼ ମଧ୍ୟ ଖାଇଛନ୍ତି।
ନା, ମାଡ଼ କେହି ଦେଇନାହାନ୍ତି। ଏଇ ଗୋଟେ ଟୋକା ଥରେ ଗୋଡ଼େଇଥିଲା, ମୁଁ ତାକୁ କହିଲି ବ୍ରାହ୍ମଣଙ୍କ ଉପରୁ ହାତ ଉଠିଲୁ ମରିଯିବରେ, ସେ
ଏସବୁ ଅଭିଯୋଗକୁ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 7000 ଟଙ୍କା ଜୋରିମାନା କରୁଛି, ଯେଉଁଟାକି 7 ଦିନ ଭିତରେ ଆପଣ ଦାଖଲ କରିବେ।
ମାଗିକି ଦେବି।
ତରଙ୍ଗ ଅଦାଲତ ଆଜି ପାଇଁ ଏଇଠି ରହିଲା।
ତୁ କୋଉଠୁ ମୁଁ 7000 ଟଙ୍କା ଆଣିବି ବୋଲି ଗୋଟେ କାଣ୍ଡ
7000 ଟଙ୍କା 7 ଦିନ ଭିତରେ ଆପଣ ଦାଖଲ କରିବେ।
କୋଉଠୁ ଆଣିବି ମୁଁ ସେଟା କହିବି ନା। ଆଉ ମୋ ଝିଅ ବାହାଘର କରିବା କଥା, ମୋର ଝିଆରୀ ବାହାଘର ହେଲା, ମାଗିକି ଲୋକଙ୍କ ପାଖରୁ ପଇସା କରିଛି, ଆଉ ମୁଁ 7000 ମାଗିକି ଦେବି, ମୁଁ କେମିତି କରିବି?
ଏମିତି ଆସିକି ଗୋଟେ ବେକାର କଥା, ମୋତେ ଗୋଟେ ଭଲ ଲାଗୁନି। ଏଗୁଡ଼ା ଗୋଟେ ଡାକିକି ଗୋଟେ ବେସମ୍ମାନ କରୁଛନ୍ତି ଆପଣ ଗୋଟେ, ମୋତେ ଗୋଟେ ଏଗୁଡ଼ା ଭଲ ଲାଗୁନି ଏଗୁଡ଼ା।
ଆରେ, ଇଏ କ'ଣ କରୁଛନ୍ତି?